ବାଙ୍କୀ ରେ ନଦୀବନ୍ଧ ସୁଦୃଢ଼ୀକରଣରେ ମହା ଘୋଟାଲା। ବାଙ୍କୀ ସୁନାଦେଇ ମୁଣ୍ଡିଆଠାରୁ ଜତ ମୁଣ୍ଡିଆ ପର୍ଯ୍ୟନ୍ତ ନଦୀବନ୍ଧକୁ ସୁଦୃଢ଼ୀକରଣ କରାଯାଉଅଛି, ଯାହାର ଅଟକଳ ମୂଲ୍ୟ 6 କୋଟି ଟଙ୍କା। କିନ୍ତୁ ଏତେ ଟଙ୍କା ବ୍ୟୟରେ କରାଯାଉଥିବା ସୁଦୃଢ଼ୀକରଣ କାର୍ଯ୍ୟ ଯେ ଏତେ ନିମ୍ନମାନର, ତାହା କହିଲେ ନ ସରେ। ନଦୀ ବନ୍ଧରୁ ନଦୀ ଭିତରକୁ ଯିବା ପାଇଁ ହୋଇଥିବା ପାହାଚକୁ ପୋତି ଦିଆଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ପାହାଚ ନିର୍ମାଣ କରାଯାଇନଥିବାରୁ ଜନସାଧାରଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବନ୍ଧର ଉଭୟ ପାର୍ଶ୍ୱ କଳା ମୁଗୁନି ପଥରରେ ପ୍ୟାକିଂ କରିବା କଥା, କିନ୍ତୁ ତାହା କରାନଯାଇ କିଛି କିଛି ସ୍ଥାନକୁ ଧଳା ପଥର ଏବଂ କୁଣ୍ଡା ପଥରରେ ପ୍ୟାକିଂ କରାଯାଉଅଛି। ବର୍ତ୍ତମାନ ମହାନଦୀର ନୂତନ ବର୍ଷା ଜଳ ପ୍ରଭାବିତ ହେବା ଆରମ୍ଭ ହେଲାଣି, କିନ୍ତୁ ବନ୍ଧ କାର୍ଯ୍ୟ ସରୁନାହିଁ। ଯଦି ନଦୀରେ ବନ୍ୟା ଆସି କିଛି କ୍ଷୟକ୍ଷତି ହୁଏ, ତେବେ କିଏ ଦାୟୀ ରହିବ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।